ଟିମ୍ ରାଜନଗର ପକ୍ଷରୁ ପଣ୍ତିତ ନେହେରୁ ଛାତ୍ର ପ୍ରତିଭା ସମ୍ମାନ ଅନୁଷ୍ଠିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟିମ୍ ରାଜନଗର ପକ୍ଷରୁ ଆଜି ସ୍ଥାନୀୟ କେସି ମଣ୍ଡପ ପ୍ରେକ୍ଷାଳୟରେ ଟିମ୍ ପଣ୍ତିତ ନେହେରୁ ଛାତ୍ର ପ୍ରତିଭା ସମ୍ମାନ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟିମ୍ ରାଜନଗର ଅନୁଷ୍ଠାନର ମୁଖ୍ୟ ଯୁବ ସମାଜସେବୀ ଶ୍ରୀଯୁକ୍ତ ପ୍ରଶାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜନଗର ତହସିଲଦାର ଶ୍ରୀଯୁକ୍ତ ଯୀଶୁକୃଷ୍ଣ ଦାସ, ମୁଖ୍ୟ ବକ୍ତା ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ପ୍ରାକ୍ତନ ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ସତ୍ୟବାଦୀ ଜେନା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଜେନା, ବିଶିଷ୍ଟ ଅତିଥି ଭାବରେ ସାମ୍ବାଦିକ ଓ ଲେଖକ, ଓଡ଼ିଶା ମିରର ସମ୍ପାଦକ ଏବଂ ପିପୁଲ୍ସ ପାର୍ଲାମେଣ୍ଟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କୁମାର ବିଶ୍ୱାଳ, ଅବସରପ୍ରାପ୍ତ ସେନା ଅଧିକାରୀ ଅଚ୍ୟୁତାନନ୍ଦ ପ୍ରଧାନ, ଅନ୍ୟତମ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଭାସ୍କର ରାଉତରାୟ, ଜଗନ୍ନାଥ ଦାସ, କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ସଭାପତି ଅରୁଣ କୁମାର ସାହୁ, ବରିଷ୍ଠ ନେତା ଶ୍ରୀଯୁକ୍ତ ଦାମୋଦର ବିଶ୍ୱାଳ, ମହୁଲିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସଞ୍ଜୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣାଦାୟୀ କଥା ଓ ଅଭିମତ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ପ୍ରାରମ୍ଭରେ ଅଭିନ୍ନ ସୁନ୍ଦର କଳା ନିକେତନ କଳାକାରମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିଲା।
ସ୍ୱାଧୀନ ଭାରତ।
ଏହି ଅବସରରେ ପଣ୍ତିତ ନେହେରୁ ଛାତ୍ର ପ୍ରତିଭା ସମ୍ମାନ 2025ରେ ଯେଉଁମାନଙ୍କୁ ସମ୍ମାନିତ କରାଯାଇଥିଲା, ସେମାନେ ହେଲେ ଦଶମ ଶ୍ରେଣୀର କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ଶୁଭମ ଜ୍ୟୋତି ରାଉତ, ରାଜନଗର ବ୍ଲକର ପ୍ରଥମ ଆଦ୍ୟାଶା ପରିଡ଼ା, ଦ୍ୱିତୀୟ ଅନୁଶ୍ରୀ ଜେନା, ତୃତୀୟ ସିଦ୍ଧାର୍ଥ ପ୍ରିୟଦର୍ଶୀ ରାଉତ, ଯୁକ୍ତ ଦୁଇ ବିଜ୍ଞାନ ଆଇସିଏସ୍ଇ ରାଜ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବିନୀତା ପ୍ରିୟଦର୍ଶିନୀ, ଯୁକ୍ତ ଦୁଇ କଳାରେ ବ୍ଲକ ପ୍ରଥମ ସବିତା ଜେନା, ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ପ୍ରଥମ ଅଚିତା ସାହୁ, ନଳିନୀକାନ୍ତ ମହାବିଦ୍ୟାଳୟର ସ୍ୱର୍ଣ୍ଣଲତା ରାଉତ, ସପାନେଶ୍ୱର ମହାବିଦ୍ୟାଳୟର ପ୍ରଥମ ରାଜଦୀପ ସୁତାର, ଯୁକ୍ତ ଦୁଇ ବିଜ୍ଞାନ ବ୍ଲକର ପ୍ରଥମ ଶୁଭସ୍ମିତା ରାଉତ, ବାଣିଜ୍ୟ ବ୍ଲକ ଟପ୍ପର ପ୍ରଭାତ ବାରିକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଛାତ୍ରନେତା କୈଳାସ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବନେତା ସୁଶୀଲ ପ୍ରଧାନ, ସୌରଭ ଜେନା, ପ୍ରଭାତ ପ୍ରଧାନ, ରମାକାନ୍ତ ଜେନା, ସ୍ନେହାଶିଷ ଜେନା, ପ୍ରିୟରଞ୍ଜନ ରାଉତ, ବାଦଲ ଜେନା, ଶଶିଧର ସେଠୀଙ୍କ ସମେତ ରାଜନଗର ଅଞ୍ଚଳର ଅନେକ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଯୁବଛାତ୍ର ତଥା ବରିଷ୍ଠ ନାଗରିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ସଫଳତାର ସହିତ ସମାପନ ହୋଇଥିଲା। Bureau report, Odisha mirror.